Hey everyone, welcome to my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣମାନେ ସବୁ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ସର୍ବଦା ଏମିତି ଥାଉ ବୋଲି ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ମୋ ଚିତ୍ରକଳା ପ୍ରଦର୍ଶନ ଆଉ ମୋ କଥା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆଉ କିଛି କାହାଣୀ ବିଷୟରେ କିମ୍ବା କୌଣସି ଚିତ୍ରକଳା ଦେଖିବାକୁ ଚାହୁଁଛନ୍ତି ଭଗବାନଙ୍କ ଉପରେ କିମ୍ବା ଅନ୍ୟ କିଛି, ଆପଣମାନେ କମେଣ୍ଟ କରି କହିପାରିବେ। ସେ ବିଷୟରେ ମୁଁ ପ୍ରଥମେ ଚିତ୍ର କରିବି, ତା ଉପରେ ବିସ୍ତୃତ ଭାବରେ ମୁଁ କହିପାରିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୂର୍ବରୁ ଆମେ କଥା ହେଇଥିଲେ ସ୍ନାନଯାତ୍ରା ବିଷୟରେ। ଏବେ ତା ସ୍ନାନଯାତ୍ରା ପରବର୍ତ୍ତୀ ସମୟରେ ଭଗବାନ କିପରି ଜ୍ୱରରେ ଅବସ୍ଥାରେ ପୀଡ଼ିତ, ଜ୍ୱରରେ ପୀଡ଼ିତ ହେଉଛନ୍ତି, ସେବାୟତମାନେ କିପରି ଭାବରେ ସେବା କରୁଛନ୍ତି, ସେ ବିଷୟରେ ଆମେ କିଛି କଥା ହେବା। ଆମେମାନେ ଯଦି ପ୍ରଶ୍ନ କରିବା କି ସ୍ନାନଯାତ୍ରା କାହିଁକି ହୁଏ, ସେ ପ୍ରଶ୍ନଟି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅତ୍ୟନ୍ତ ଗଭୀର ଓ ମହତ୍ତ୍ୱପୂର୍ଣ୍ଣ ବିଷୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନଯାତ୍ରା ପରେ ହେଉଥିବା ଅନବସର ଲୀଳା ଏବଂ ତାହାରେ ମହାପ୍ରଭୁଙ୍କ ଜ୍ୱର ହେବାର ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କୁ ଜ୍ୱର କାହିଁକି ହୁଏ ବୋଲି ଯଦି ଆମେ ପ୍ରଶ୍ନ କରିବା, ସ୍ନାନଯାତ୍ରା ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ 108ଟି ସୁବର୍ଣ୍ଣ କଳସର ପବିତ୍ର ଜଳରେ ସ୍ନାନ କରାଯାଏ। ଏହାପରେ ମହାପ୍ରଭୁ ମାନବ ଲୀଳା କରି ଜ୍ୱରରେ ପୀଡ଼ିତ ହୁଅନ୍ତି। ଭଗବାନଙ୍କୁ ଏହା ଦର୍ଶାଏ ଯେ ପ୍ରଭୁ ସମସ୍ତଙ୍କ ସୁଖ ଦୁଃଖକୁ ନିଜ ଉପରକୁ ନେଇଥାନ୍ତି। ଅନବସର କ'ଣ ହୁଏ? ଜ୍ୱର ହେବା ପରେ ମହାପ୍ରଭୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଅନବସର ଗୃହରେ ବିଶ୍ରାମ କରନ୍ତି। ଏହି ସମୟରେ ସାଧାରଣ ଭକ୍ତଙ୍କୁ ଦର୍ଶନ ମିଳେ ନାହିଁ। ଏହି ଯେଉଁ ସମୟ ରହିଛି, 15 ଦିନର ଯେଉଁ ପରିସ୍ଥିତି ରହିଛି, ସେହି ସମୟଟାକୁ ଅନବସର ବୋଲି କୁହାଯାଏ। ପ୍ରାଚୀନ କାଳରେ ଜ୍ୱର ସମୟରେ କେମିତି ସେବା ହେଉଥିଲା, ସେ ବିଷୟରେ ଯଦି ଆମେ ଜାଣିବା, ପୁରାତନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ଅନବସର ଘରକୁ ନିଆଯାଉଥିଲା। ଦୈତାପତି ସେବକମାନେ ପ୍ରଭୁଙ୍କୁ ପରିବାର ସଦସ୍ୟ ପରି ସେବା କରୁଥିଲେ। ବୈଦ୍ୟମାନଙ୍କ ପରାମର୍ଶରେ ଔଷଧ ଦିଆଯାଉଥିଲା। ଭାରି ଭୋଗ ବନ୍ଦ ରଖି ହାଲୁକା ପଥ୍ୟ ଦିଆଯାଉଥିଲା। ଚନ୍ଦନ, କର୍ପୂର ଓ ସୁଗନ୍ଧିତ ଲେପ ମଧ୍ୟ ଲଗାଯାଉଥିଲା। ଔଷଧୀୟ ପତ୍ର, ମୂଳ, ଭେଷଜ ଦ୍ରବ୍ୟରେ ସେବା କରାଯାଉଥିଲା। ଶାନ୍ତ ପରିବେଶରେ ବିଶ୍ରାମ ଦିଆଯାଉଥିଲା। ଏହିସବୁ ସେବାରେ ଦୈତାପତି ସେବକମାନଙ୍କର ଭୂମିକା କ'ଣ? ଦୈତାପତି ସେବା ପରମ୍ପରାରେ ସେବକମାନେ ଏହି ସମୟରେ ପ୍ରଭୁଙ୍କ ଶରୀରକୁ ପୋଛନ୍ତି, ଔଷଧ ଲେପନ କରନ୍ତି, ପଥ୍ୟ ଭୋଗ ଦିଅନ୍ତି, ବିଶ୍ରାମର ବ୍ୟବସ୍ଥା କରନ୍ତି, ବାହାର ଲୋକଙ୍କ ପ୍ରବେଶ ନିୟନ୍ତ୍ରଣ କରନ୍ତି। ସେମାନେ ମହାପ୍ରଭୁଙ୍କୁ ନିଜ ପରିବାରର ଅସୁସ୍ଥ ସଦସ୍ୟ ପରି ସେବା କରନ୍ତି। ରାଜବୈଦ୍ୟ ଓ ପଣ୍ଡିତମାନଙ୍କର ଭୂମିକା କ'ଣ ରହିଛି, ଆସନ୍ତୁ ଜାଣିବା। ପୁରାତନ କାଳରେ ରାଜବୈଦ୍ୟମାନେ ଆୟୁର୍ବେଦ ଅନୁସାରେ ଭେଷଜ ଔଷଧୀୟ ପ୍ରସ୍ତୁତ କରୁଥିଲେ। ପୁରୋହିତ ଓ ପଣ୍ଡିତମାନେ ବେଦମନ୍ତ୍ର, ସ୍ତୋତ୍ର ଓ ନିର୍ଦ୍ଦିଷ୍ଟ ନୀତି ପାଳନ କରୁଥିଲେ। ଏହା ସାଧାରଣ ଚିକିତ୍ସା ନୁହେଁ, ବରଂ ନୀତି, ଭକ୍ତି ଓ ଆୟୁର୍ବେଦର ସମନ୍ୱୟ। ଏହି ସମୟରେ ଭଗବାନଙ୍କୁ କେଉଁ ପଥ୍ୟ ଭୋଗ ଦିଆଯାଏ? ଜ୍ୱର ସମୟରେ ସାଧାରଣ ମହାପ୍ରସାଦ ପରିବର୍ତ୍ତେ ଫଳ, ହାଲୁକା ପଥ୍ୟ, ଭେଷଜ ଜଳ, ଔଷଧ ମିଶ୍ରିତ ପାନୀୟ, ସହଜ ପାଚ୍ୟ ଭୋଗ ନିବେଦନ କରାଯାଏ। ବର୍ତ୍ତମାନ ସମୟରେ କ'ଣ ହୁଏ, ଯାହାକି ପୁରାତନ କାଳରୁ କିଛିଟା ଅଲଗା? ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାଚୀନ ନୀତି ଅନୁସାରେ ଅନବସର ଗୃହରେ ବିଶ୍ରାମ, ଦୈତାପତି ସେବକମାନଙ୍କର ସେବା, ଭେଷଜ ଲେପ, ପଥ୍ୟ ଭୋଗ, ଗୁପ୍ତ ନୀତି, ନବଯୌବନ ବେଶ ସମସ୍ତ ପରମ୍ପରା ଅନୁସାରେ ପାଳନ କରାଯାଏ। କିଛି ଗୁପ୍ତ ନୀତି କେବଳ ସେବାୟତମାନଙ୍କ ମଧ୍ୟରେ ସୀମିତ ରହେ ଏବଂ ସାର୍ବଜନୀନ ଭାବେ ପ୍ରକାଶ କରାଯାଏ ନାହିଁ। ଏହି ଲୀଳାର ଆଧ୍ୟାତ୍ମିକ ଅର୍ଥ କ'ଣ? ଶ୍ରୀ ଜଗନ୍ନାଥଙ୍କ ଜ୍ୱର ପ୍ରକୃତ ଅସୁସ୍ଥତା ନୁହେଁ, ଏହା ଏକ ନରଲୀଳା। ଏହାଦ୍ୱାରା ମହାପ୍ରଭୁ ଶିଖାନ୍ତି ଯେ ଭକ୍ତଙ୍କ ସହ ସୁଖ ଦୁଃଖ ଭାଗ କରନ୍ତି ଏବଂ ଭକ୍ତଙ୍କ ସେବା ଓ ସ୍ନେହକୁ ଗ୍ରହଣ କରନ୍ତି। ଯଦି ଆପଣମାନେ ଚାହାନ୍ତି। ବର୍ତ୍ତମାନ ଜାଣିବା 15 ଦିନ ନୀତିରେ, 15 ଦିନର ପ୍ରତିଦିନର ନୀତିରେ କେଉଁ ଦିନ କେଉଁ ଔଷଧ ବ୍ୟବହାର କରାଯାଏ ଭଗବାନଙ୍କୁ ସେବା କରିବାକୁ। ମନ୍ଦିରର ସମସ୍ତ ଦୈନିକ ନୀତି ସାର୍ବଜନୀନ ଭାବେ ପ୍ରକାଶିତ ନୁହେଁ। ଅନେକ ସେବା ଦୈତାପତି ସେବକମାନଙ୍କ ଗୁପ୍ତ ନୀତି ଅଟେ। ତେଣୁ ପ୍ରଥମ ଦିନ ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କୁ ଅନବସର ଘରକୁ ନିଆଯାଏ। ଜ୍ୱର ଆରମ୍ଭ ହୋଇଛି ବୋଲି ଧରାଯାଏ। ଦୈତାପତିମାନେ ସେବାୟତ ଦାୟିତ୍ୱ ନିଅନ୍ତି। ସାଧାରଣ ମହାପ୍ରସାଦ ବନ୍ଦ ହୋଇ ପଥ୍ୟ ଆରମ୍ଭ ହୁଏ। ଦ୍ୱିତୀୟରୁ ପଞ୍ଚମ ଦିନ ଯାଏଁ ଆୟୁର୍ବେଦିକ ଭେଷଜ ସେବା କରାଯାଏ। ଚନ୍ଦନ, କର୍ପୂର, ଶୀତଳକାରୀ ଲେପ ଲଗାଯାଏ। ପଥ୍ୟ ଭାବେ ହାଲୁକା ଭୋଗ, ଫଳ, ଭେଷଜ ପାନୀୟ ନିବେଦନ କରାଯାଏ। ଦୈତାପତିମାନେ ଦିନରାତି ସେବାରେ ନିୟୋଜିତ ରୁହନ୍ତି। ଷଷ୍ଠରୁ ଦଶମ ଦିନ ଭେଷଜ ଚିକିତ୍ସା ଚାଲିଥାଏ। ପରମ୍ପରା ଅନୁସାରେ ଜ୍ୱର କମିବାର ଅବସ୍ଥା ବୋଲି ଧରାଯାଏ। ଶରୀରରେ ବିଭିନ୍ନ ଔଷଧୀୟ ଲେପ ପ୍ରୟୋଗ କରାଯାଏ। ସେବକମାନେ ବିଶ୍ରାମ, ପରିଚର୍ଯା ଓ ପଥ୍ୟ ସେବା ଜାରି ରଖନ୍ତି। ଏକାଦଶରୁ ତ୍ରୟୋଦଶ ଦିନ ଯାଏଁ ସୁସ୍ଥତାର ଶେଷ ପର୍ଯ୍ୟାୟ ବୋଲି ମନାଯାଏ। ରୂପ ସଂସ୍କାର ଓ ଶରୀରର ସେବା ହୁଏ। ଚିତ୍ରକର ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନୂତନ ବର୍ଣ୍ଣ ପ୍ରୟୋଗ କରନ୍ତି। ଚତୁର୍ଦ୍ଦଶ ଦିନ ବନକ ଲାଗି ପ୍ରାୟ ସମାପ୍ତ ହୁଏ। ମହାପ୍ରଭୁଙ୍କ ନବଯୌବନ ରୂପ ପ୍ରସ୍ତୁତ ହୁଏ। ଏହି ସେବା ଅତ୍ୟନ୍ତ ଗୁପ୍ତ ଭାବେ କରାଯାଏ। ପଞ୍ଚଦଶ ଦିନ ନବଯୌବନ ଦର୍ଶନ ହୁଏ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଲୀଳା ପ୍ରକାଶ କରନ୍ତି। ଏହାପରେ ରଥଯାତ୍ରା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୁଏ। ଔଷଧ ଓ ପଥ୍ୟ ସମ୍ବନ୍ଧରେ ଯଦି ଆମେ ଜାଣିବା, ଫୁଲୁରି ତେଲ, ଏହା ଅନବସର ସବୁଠାରୁ ପ୍ରସିଦ୍ଧ ଔଷଧୀୟ ତେଲ। ପରମ୍ପରା ଅନୁସାରେ ଏହା ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୁଏ। ଶୁଦ୍ଧ ରାଶି ତୈଳକୁ ବିଭିନ୍ନ ସୁଗନ୍ଧିତ ଫୁଲ, ଔଷଧୀୟ ମୂଳ, ଚନ୍ଦନ, କର୍ପୂର ଓ ଅନ୍ୟାନ୍ୟ ଭେଷଜ ମିଶାଯାଏ। ଏହି ତେଲକୁ ଏକ ମାଟି ପାତ୍ରରେ ଭରି ପ୍ରାୟ ଗୋଟେ ବର୍ଷ ମାଟି ତଳେ ସଂରକ୍ଷିତ ରଖାଯାଏ। ଅନବସର ପଞ୍ଚମୀରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାର ମର୍ଦ୍ଦନ କରନ୍ତି। ଆୟୁର୍ବେଦ ଦୃଷ୍ଟିରୁ ଏହା ଶରୀରକୁ ସ୍ନିଗ୍ଧ କରିବା, ବଳ ବଢ଼ାଇବା ଏବଂ ଜ୍ୱର ପରେ ପୁନରୁଜ୍ଜୀବନର ପ୍ରତୀକ କରିବା ଲାଗି ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଅଶୁଆ ଲାଗି ଫୁଲୁରି ତେଲ ସହ ଆଉ ଏକ ପ୍ରାଚୀନ ଔଷଧୀୟ ସେବା ଝୁଣା, ଯାହାକି ବେଞ୍ଜୋଇନ୍ ରେଜିନ୍ ମଧ୍ୟ କୁହାଯାଏ, ତିଳ ତେଲ, ପାଣି ଓ ଅନ୍ୟାନ୍ୟ ପ୍ରାକୃତିକ ଦ୍ରବ୍ୟମାନଙ୍କୁ ମିଶାଇକି ଏକ ଲେପ ପ୍ରସ୍ତୁତ କରାଯାଏ। ଏହା ମହାପ୍ରଭୁଙ୍କ ଦାରୁ ବିଗ୍ରହରେ ଲଗାଯାଏ। ପରେ ପୁରୁଣା ଲେପକୁ ସାବଧାନରେ କଢ଼ାଯାଏ, ଯାହାକୁ କରାଳ ବୋଲି କୁହାଯାଏ। ତୃତୀୟରେ ଦଶମୂଳ ମୋଦକ। ଏହା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ବିଶେଷ ଆୟୁର୍ବେଦିକ ଔଷଧ। ଦଶମୂଳର 10ଟି ଔଷଧୀୟ ମୂଳ ରହିଛି। ପରମ୍ପରାରେ ବିଲ୍ୱ, ଗମ୍ଭାରୀ, ପାଟଳା, ଶାଳପର୍ଣ୍ଣି, ପୃଶ୍ନିପର୍ଣ୍ଣି, ଗୋକ୍ଷୁର, କଣ୍ଟକାରୀ, ବୃହତି, ଅଗ୍ନିମନ୍ଥ, ସୌନକ ଇତ୍ୟାଦି ଦଶମୂଳ ଗୋଷ୍ଠୀର ଭେଷଜ ବ୍ୟବହାର ହୁଏ। ମନ୍ଦିର ପରମ୍ପରାରେ ଏଥିରେ ଘିଅ, ମହୁ, ଚିନି, ଖୁଆ, କର୍ପୂର ଓ ଅନ୍ୟାନ୍ୟ ପବିତ୍ର ଉପାଦାନ ମିଶାଇ ଗୋଲାକାର ମୋଦକ ତିଆରି କରାଯାଏ। ଏହାକୁ ରାଜବୈଦ୍ୟ ପରମ୍ପରାରେ ବୈଦ୍ୟମାନେ ପ୍ରସ୍ତୁତ କରନ୍ତି। ମୋଦକ ସେବା କିପରି କରାଯାଏ? ସାଧାରଣତଃ ଅନବସର ଦଶମୀ ଏକାଦଶୀ ସମୟରେ ଏହି ସେବା ହୁଏ। ମୋଦକକୁ ଔଷଧ ଭାବେ ନିବେଦନ କରାଯାଏ। ଏହାପରେ ଚକା ବିଜେ ନୀତି ହୁଏ, ଯାହା ମହାପ୍ରଭୁଙ୍କ ସୁସ୍ଥ ହେବାର ପ୍ରତୀକ। ପଞ୍ଚମରେ ଚକଟା ଭୋଗ। ଜ୍ୱର ସମୟରେ ସାଧାରଣ ମହାପ୍ରସାଦ ବଦଳରେ କଦଳୀ, ଆମ୍ବ, କଠାଳ, ଛେନା, ମହୁ, ଗୋଲମରିଚ, କର୍ପୂର, ବିଭିନ୍ନ ଫଳକୁ ମିଶାଇ ନରମ ଭୋଗ ପ୍ରସ୍ତୁତ କରାଯାଏ, ଯାହାକୁ ଚକଟା ଭୋଗ କୁହାଯାଏ। ଏହାକୁ ଜ୍ୱର ରୋଗୀଙ୍କ ପଥ୍ୟର ପ୍ରତୀକ ଭାବେ ଦେଖାଯାଏ। ଷଷ୍ଠରେ ପାନା ଭୋଗ। ଅନବସର ପ୍ରାରମ୍ଭିକ ଦିନରେ ତରଳ ପଥ୍ୟ ଭାବେ ବିଭିନ୍ନ ପ୍ରକାର ପାନ ନିବେଦନ କରାଯାଏ। ପାନା ଯେଉଁଟାକୁ ପିଆଯାଏ। ପରେ ଫୁଲୁରି ତେଲ ସେବା ସମାପ୍ତ ହେଲେ ଧୀରେ ଧୀରେ ଘନ ପଥ୍ୟ ଦିଆଯାଏ। ବନକ ଲାଗି। ସପ୍ତମରେ ବନକ ଲାଗି। ଜ୍ୱର ଭଲ ହେବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରାକୃତିକ ରଙ୍ଗରେ ନବରୂପ ସଜାଯାଏ। ଏହାକୁ ବନକା ଲାଗି କୁହାଯାଏ, ଯାହା ପରେ ନବଯୌବନ ଦର୍ଶନ ହୁଏ। ଏହି ସମଗ୍ର ଅନବସର ଚିକିତ୍ସାରେ ଆୟୁର୍ବେଦର ସ୍ନେହନ, ଯାହାକି ତେଲ ମର୍ଦ୍ଦନ କୁହାଯାଏ, ସ୍ୱେଦନ, ଯାହାକି ଉଷ୍ମ ଚିକିତ୍ସା, ପଥ୍ୟ, ଭେଷଜ, ଔଷଧ ଓ ପୁନର୍ଜୀବନ ଧାରଣକୁ ପ୍ରତୀକାତ୍ମକ ଭାବେ ପାଳନ କରାଯାଏ। ଏହା ମହାପ୍ରଭୁଙ୍କ ନରଲୀଳାର ଏକ ଅଦ୍ୱିତୀୟ ଅଂଶ, ଯେଉଁଠାରେ ସେ ମାନବଙ୍କ ପରି ଅସୁସ୍ଥ ହୁଅନ୍ତି, ଚିକିତ୍ସା ଗ୍ରହଣ କରନ୍ତି ଏବଂ ପରେ ନବଯୌବନରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଧ୍ୟାତ୍ମିକ ଅର୍ଥ କ'ଣ? ଏହି ସମଗ୍ର ଚିକିତ୍ସାର ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ସୁସ୍ଥ କରିବା ନୁହେଁ, ବରଂ ସେ ମାନବ ଜୀବନର ସମସ୍ତ ଅନୁଭବ, ରୋଗ, ସେବା, ବିଶ୍ରାମ, ପୁନର୍ଜୀବନ ଭକ୍ତଙ୍କ ସହ ଭାଗ କରୁଛନ୍ତି ବୋଲି ପ୍ରକାଶ କରିବା। ଏହି କାରଣରୁ ଅନବସର ଲୀଳାକୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅତ୍ୟନ୍ତ ଅନନ୍ୟ ଓ ଗଭୀର ପରମ୍ପରା ଭାବେ ମନାଯାଏ। ଏସବୁ ମଧ୍ୟରେ ମାଦଳ ପାଞ୍ଜି, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଏବଂ ପୁରାତନ ସେବାୟତ ପରମ୍ପରାରେ ଅବସର ନୀତିର ଉଲ୍ଲେଖ ରହିଛି। ଏସବୁକୁ ଯଦି ଆମେ ପୃଥକ ପୃଥକ ଭାବରେ ବିସ୍ତୃତ କରି ଜାଣିବାକୁ ଚାହିଁବା, ମାଦଳ ପାଞ୍ଜି ହେଉଛି ମାଦଳ ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ଇତିହାସ ଓ ନୀତିର ବିବରଣୀ। ଏଥିରେ ଉଲ୍ଲେଖ ମିଳେ ଯେ ସ୍ନାନଯାତ୍ରା ପରେ ମହାପ୍ରଭୁ ଅନବସରକୁ ଯାଆନ୍ତି। ଦଇତାପତିମାନେ ସମ୍ପୂର୍ଣ୍ଣ ସେବାର ଦାୟିତ୍ୱ ନିଅନ୍ତି। ରାଜବୈଦ୍ୟଙ୍କ ପରାମର୍ଶରେ ଭେଷଜ ଔଷଧ ବ୍ୟବହାର ହୁଏ। ଦର୍ଶନ ବନ୍ଦ ରୁହେ। ପରେ ବନକାଲାଗି ଓ ନବଯୌବନ ଦର୍ଶନ ହୁଏ। ମାଦଳ ପାଞ୍ଜି ନୀତିର ଅସ୍ତିତ୍ୱ ଓ ପରମ୍ପରାକୁ ଉଲ୍ଲେଖ କରେ, କିନ୍ତୁ ଗୁପ୍ତ ଔଷଧ ପ୍ରସ୍ତୁତିର ସବିଶେଷ ବିବରଣୀ ଦେଇନାହିଁ। ନୀଳାଦ୍ରି ମହୋଦୟ ଏହା ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଓ ନୀତି ଓ ଉତ୍ସବ ବର୍ଣ୍ଣନା କରୁଥିବା ଏକ ଗ୍ରନ୍ଥ। ଏଥିରେ କୁହାଯାଇଛି ଯେ ସ୍ନାନଯାତ୍ରା ପରେ ମହାପ୍ରଭୁ ଜ୍ୱରଗ୍ରସ୍ତ ହୁଅନ୍ତି, ଅନବସରରେ ଭକ୍ତଙ୍କ ଦର୍ଶନ ଦିଅନ୍ତି ନାହିଁ। ଦଇତାପତିମାନେ ମାତୃସ୍ନେହରେ ସେବା କରନ୍ତି। ଚିକିତ୍ସା ଶେଷରେ ନବଯୌବନ ରୂପ ପ୍ରକାଶ କରନ୍ତି। ଏହା ଭକ୍ତଙ୍କ ପାଇଁ ନରଲୀଳାର ଏକ ଶ୍ରେଷ୍ଠ ଦୃଷ୍ଟାନ୍ତ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଶ୍ରୀକ୍ଷେତ୍ର, ନୀଳାଚଳ ଓ ଜଗନ୍ନାଥ ମହାପ୍ରଭୁଙ୍କ ମାହାତ୍ମ୍ୟ ବିସ୍ତାରରେ ବର୍ଣ୍ଣିତ। ଏଥିରେ ସ୍ନାନଯାତ୍ରାର ମାହାତ୍ମ୍ୟ, ନୀଳାଚଳର ପବିତ୍ରତା, ଦାରୁବ୍ରହ୍ମ ତତ୍ତ୍ୱ, ରଥଯାତ୍ରାର ମହିମା ଏସବୁ ବିସ୍ତୃତ ଭାବରେ ମିଳେ। କିନ୍ତୁ ଆଜି ମନ୍ଦିରରେ ପାଳନ ହେଉଥିବା ଅନବସରର ପ୍ରତିଦିନର ସେବା, ଔଷଧ କିମ୍ବା ଦଇତାପତିଙ୍କ ଗୁପ୍ତନୀତିକୁ ଏହି ପୁରାଣ ସବିଶେଷ ଭାବେ ବର୍ଣ୍ଣନା କରେ ନାହିଁ। ସେଗୁଡ଼ିକ ପରେ ସେବାୟତ ପରମ୍ପରାରେ ବିକଶିତ ହୋଇଛି। ପୁରାତନ ସେବାୟତ ପରମ୍ପରା ହେଉଛି ଦଇତାପତି, ପତି ମହାପାତ୍ର, ସୁଆର, ରାଜବୈଦ୍ୟ, ଚିତ୍ରକର, ପୁଷ୍ପଲକ ଆଦି ସେବାୟତ ପରିବାରରୁ ପିଢ଼ିରୁ ପିଢ଼ି ମୌଖିକ ଭାବରେ ନୀତି ଶିଖି ଆସୁଛନ୍ତି। ସେମାନଙ୍କ ପରମ୍ପରାରେ ଉଲ୍ଲେଖ ଅଛି ଫୁଲୁରି ତେଲ ମର୍ଦ୍ଦନ, ଦଶମୂଳ ମୋଦକ, ଅସୁଆ ଲାଗି, ଚକଟା ଭୋଗ, ବନକା ଲାଗି, ନବଯୌବନ ବେଶ, ଗୁପ୍ତ ସେବା। ଏହି ନୀତିମାନଙ୍କର ଅନେକ ଅଂଶ କେବଳ ସେବାୟତମାନେ ଜାଣନ୍ତି ଏବଂ ପରମ୍ପରା ଅନୁଯାୟୀ ବାହାରେ ପ୍ରକାଶ କରନ୍ତି ନାହିଁ। ଐତିହାସିକ ଦୃଷ୍ଟିକୋଣରୁ ଇତିହାସବିଦ୍ମାନଙ୍କ ମତରେ ଅନବସର ନୀତି ତିନୋଟି ଧାରାରେ ସମନ୍ୱୟ।
ପୌରାଣିକ ପରମ୍ପରା ମହାପ୍ରଭୁଙ୍କ ନରଲୀଳା। ଆୟୁର୍ବେଦିକ ପରମ୍ପରା ଜ୍ୱର, ପଥ୍ୟ, ଭେଷଜ ଓ ତେଲ ଚିକିତ୍ସାର ପ୍ରତୀକ। ସେବାୟତ ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଥିବା ମୌଖିକ ନୀତି।
ଏହି ସମୟରେ ଅନବସର ଗୃହକୁ ସୁରକ୍ଷା କିପରି ରଖାଯାଏ? ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କୁ ଅନବସର ଗୃହକୁ ବିଜେ କରାଯାଉଥିଲା। ସେହି ସମୟରେ ଅନବସର ଗୃହର ପ୍ରବେଶ କଠୋର ଭାବରେ ନିୟନ୍ତ୍ରଣ ରହୁଥିଲା। କେବଳ ଦଇତାପତି, ପତିମହାପାତ୍ର, ନିର୍ଦ୍ଦିଷ୍ଟ ସେବାୟତ ଓ ଆବଶ୍ୟକୀୟ ନୀତି ସହ ଜଡ଼ିତ ସେବକମାନଙ୍କର ପ୍ରବେଶ ମିଳୁଥିଲା। ସାଧାରଣ ଭକ୍ତମାନଙ୍କ ଦର୍ଶନ ଦିଆଯାଉନଥିଲା। ପରିଷ୍କାର ପରିଚ୍ଛନ୍ନତା କିପରି ରଖାଯାଏ? ଅନବସର ସମୟରେ ଶ୍ରୀଅଙ୍ଗ ସେବାସ୍ଥଳର ପବିତ୍ରତାକୁ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ପରମ୍ପରା ଅନୁଯାୟୀ ସେବାସ୍ଥଳ ପ୍ରତିଦିନ ସଫା କରାଯାଉଥିଲା। ପୂଜାରେ ବ୍ୟବହୃତ ପାତ୍ର ଧୋଇ ପବିତ୍ର ରଖାଯାଉଥିଲା। ନୂତନ ପବିତ୍ର ବସ୍ତ୍ର ବ୍ୟବହାର କରାଯାଉଥିଲା। ସେବାୟତମାନେ ସ୍ନାନ ଓ ଶୁଦ୍ଧାଚାର ପାଳନ କରି ସେବା କରୁଥିଲେ। ଜଳ ବ୍ୟବହାର। ପ୍ରଚଳିତ ପରମ୍ପରାରେ ପବିତ୍ର କୂଅ କିମ୍ବା ନିର୍ଦ୍ଦିଷ୍ଟ ଜଳସ୍ରୋତର ଜଳ ବ୍ୟବହାର ହୁଏ। ସେହି ଜଳ ପୂଜା ଓ ପରିଷ୍କାର କାମରେ ଅଲଗା ରଖାଯାଉଥିଲା। ଅନବସର ସମୟରେ ସ୍ନାନଯାତ୍ରା ପରି ପୁନର୍ବାର ବଡ଼ ସ୍ନାନ ହୁଏ ନାହିଁ, ବରଂ ଆବଶ୍ୟକ ଅନୁସାରେ ପ୍ରତୀକାତ୍ମକ ଭାବରେ ଶ୍ରୀଅଙ୍ଗର ସେବା କରାଯାଏ। ମନ୍ଦିର ବେଢ଼ାକୁ କିପରି ସୁରକ୍ଷା କରାଯାଏ? ପୁରାତନ କାଳରେ ମନ୍ଦିରର ଦୁଆରରେ ପ୍ରତିହାରୀ ସେବକ ନିଯୁକ୍ତ ଥାଉଥିଲେ। ଗଜପତି ରାଜାଙ୍କ ପ୍ରହରୀମାନେ ବାହାରେ ସୁରକ୍ଷା ଦେଖୁଥିଲେ। ରାତ୍ରିରେ ପାହାର ବ୍ୟବସ୍ଥା ରହୁଥିଲା। ଅନଧିକୃତ ପ୍ରବେଶ ରୋକାଯାଉଥିଲା। କାହାକୁ ଅନୁମତି ଥିଲା? ଅନବସର ସମୟରେ ସାଧାରଣତଃ ଦଇତାପତି, ପତିମହାପାତ୍ର, ନିର୍ଦ୍ଦିଷ୍ଟ ପୂଜାପଣ୍ଡା, ଚିତ୍ରକର ସେବକ, ସୁଆର ସେବକ, ଅନ୍ୟ ସମ୍ପୃକ୍ତ ସେବକମାନେ ନୀତି ଅନୁସାରେ ପ୍ରବେଶ କରୁଥିଲେ। ସ୍ୱାସ୍ଥ୍ୟ ଶୁଦ୍ଧାଚାର। ନିତ୍ୟ ସ୍ନାନ କରୁଥିଲେ, ଶୁଦ୍ଧ ବସ୍ତ୍ର ପିନ୍ଧୁଥିଲେ, ନିର୍ଦ୍ଦିଷ୍ଟ ଆଚାର ବିଚାର ପାଳନ କରୁଥିଲେ, ଅଶୌଚ କିମ୍ବା ଅପବିତ୍ର ଅବସ୍ଥାରେ ସେବା କରୁନଥିଲେ। ଧୂପ ଓ ସୁଗନ୍ଧିତ ଦ୍ରବ୍ୟ। ମନ୍ଦିରରେ ଧୂପ, ଚନ୍ଦନ, କର୍ପୂର, ଅଗୁର ପରି ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର ହେଉଥିଲା। ଏଗୁଡ଼ିକ ପୂଜାର ଅଂଶ ଥିଲା ଏବଂ ପରିବେଶକୁ ସୁଗନ୍ଧିତ ଓ ପବିତ୍ର ରଖିବାରେ ସାହାଯ୍ୟ କରୁଥିଲା। କିନ୍ତୁ ଇତିହାସରେ ଏସବୁକୁ ଜୀବାଣୁନାଶକ ବ୍ୟବସ୍ଥା ରୂପେ ବ୍ୟବହାର କରାଯାଉଥିଲା ବୋଲି ସ୍ପଷ୍ଟ ପ୍ରମାଣ ନାହିଁ। ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କିପରି ରହୁଥିଲା? ଅନବସର ସମୟରେ ମହାପ୍ରଭୁଙ୍କ ସାକ୍ଷାତ ଦର୍ଶନ ବନ୍ଦ ଥିବାରୁ ଭକ୍ତମାନେ ପରମ୍ପରା ଅନୁସାରେ ଅଲାରନାଥ ମନ୍ଦିରରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରୁଥିଲେ, କାରଣ ଏହି ସମୟରେ ସେଠାରେ ଦର୍ଶନର ବିଶେଷ ମହତ୍ତ୍ୱ ଦିଆଯାଏ।
ଶ୍ରୀଜଗନ୍ନାଥ ସଂସ୍କୃତିରେ ଗଜପତି ରାଜାଙ୍କ ଭୂମିକା ଅତ୍ୟନ୍ତ ଅନନ୍ୟ। ସେ ନିଜକୁ ମହାପ୍ରଭୁଙ୍କ ମାଲିକ ନୁହେଁ, ବରଂ ପ୍ରଥମ ସେବକ ବୋଲି ମାନନ୍ତି। ପରମ୍ପରାରେ ତାଙ୍କୁ ଅଧ୍ୟ ସେବକ ବୋଲି କୁହାଯାଏ। ଗଜପତି ରାଜାଙ୍କ ମର୍ଯ୍ୟାଦା କିପରି ଥାଏ? ଗଜପତି ରାଜାଙ୍କୁ ଶ୍ରୀଜଗନ୍ନାଥଙ୍କ ସାଂସାରିକ ପ୍ରତିନିଧି ବୋଲି ମାନାଯାଏ। ମନ୍ଦିରରେ ପ୍ରକୃତ ଅଧିପତି ହେଉଛନ୍ତି ମହାପ୍ରଭୁ, ରାଜା କେବଳ ତାଙ୍କର ସେବକ। ଅନନ୍ୟ ସମୟରେ ରାଜାଙ୍କ ଭୂମିକା କିପରି ଥାଏ? ମହାପ୍ରଭୁଙ୍କ ଜ୍ୱରଲୀଳା ସମୟରେ ରାଜା ସିଧାସଳଖ ଅନବସର ଗୃହକୁ ଯାଇ ସେବା କରୁନଥିଲେ। ଏହି ସେବା ଦଇତାପତି ଓ ନିର୍ଦ୍ଦିଷ୍ଟ ସେବାୟତମାନଙ୍କ ମଧ୍ୟରେ ଅଧିକାର ଥିଲା। କିନ୍ତୁ ରାଜାଙ୍କ ଦାୟିତ୍ୱ ଥିଲା ଯେ ଅନବସର ନୀତି ନିର୍ବିଘ୍ନରେ ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବେ। ମନ୍ଦିର ପାଇଁ ଆବଶ୍ୟକୀୟ ସାମଗ୍ରୀ, ଧନ ଓ ବ୍ୟବସ୍ଥା ଯୋଗାଇବେ। ରାଜବୈଦ୍ୟ, ସେବାୟତ ଓ ମନ୍ଦିର କର୍ମଚାରୀଙ୍କୁ ପୃଷ୍ଠପୋଷକତା ଦେବେ। ମନ୍ଦିରର ଶୃଙ୍ଖଳା ଓ ସୁରକ୍ଷା ବଜାୟ ରଖିବେ। ମନ୍ଦିରର ସୁରକ୍ଷା କିପରି ରଖାଯାଉଥିଲା? ପୁରାତନ କାଳରେ ଗଜପତି ରାଜାଙ୍କ ଅଧୀନରେ ମନ୍ଦିର ପ୍ରହରୀ, ପ୍ରତିହାରୀ ସେବକ, ରାଜକୀୟ ସୁରକ୍ଷା ବଳ ମନ୍ଦିରର ସୁରକ୍ଷା କରୁଥିଲେ। ଅନବସର ସମୟରେ ଅନଧିକୃତ ପ୍ରବେଶ ରୋକିବାରେ ମଧ୍ୟ ଏହି ବ୍ୟବସ୍ଥା ସହାୟକ ହେଉଥିଲା। ରାଜାଙ୍କ ବିନୟ। ଗଜପତି ରାଜାଙ୍କ ସବୁଠାରୁ ପ୍ରସିଦ୍ଧ ସେବା ହେଉଛି ରଥଯାତ୍ରା ସମୟର ଛେରା ପହଁରା। ସେ ସୁନାର ଝାଡ଼ୁରେ ରଥ ସଫା କରନ୍ତି। ଏହାର ଅର୍ଥ ମହାପ୍ରଭୁଙ୍କ ସମ୍ମୁଖରେ ରାଜା ମଧ୍ୟ ଜଣେ ସେବକ ମାତ୍ର। ଧାର୍ମିକ ଓ ପ୍ରଶାସନିକ ଭୂମିକା। ଇତିହାସରେ
ଗଜପତି ରାଜା ନୀତିର ସୁରକ୍ଷା କରୁଥିଲେ, ସେବାୟତମାନଙ୍କର ଅଧିକାର ରକ୍ଷା କରୁଥିଲେ, ମନ୍ଦିରର ଜମି ଆୟର ଦେଖାଶୁଣା କରୁଥିଲେ। ବଡ଼ ବଡ଼ ଉତ୍ସବ ପାଇଁ ରାଜକୋଷରୁ ସହାୟତା ହେଉଥିଲା। ଅନବସରରେ ରାଜାଙ୍କ ବ୍ୟକ୍ତିଗତ ଆଚରଣ କିପରି ଥିଲା? ପରମ୍ପରାରେ ଏହା ବିଶ୍ୱାସ କରାଯାଏ ଯେ ମହାପ୍ରଭୁ ଅସୁସ୍ଥ ଥିବା ସମୟରେ ଗଜପତି ରାଜା ମଧ୍ୟ ଗମ୍ଭୀର ଭାବ ଧାରଣ କରୁଥିଲେ ଏବଂ ନୀତିଗୁଡ଼ିକ ସୁଚାରୁ ଭାବେ ସମ୍ପନ୍ନ ହେଉ ବୋଲି ଯତ୍ନ ନେଉଥିଲେ। କିନ୍ତୁ ରାଜା ଅନବସର ଗୃହକୁ ପ୍ରବେଶ କରି ଦୈତାପତିଙ୍କ ପରି ଚିକିତ୍ସା ସେବା କରୁଥିଲେ ବୋଲି ନିର୍ଭରଯୋଗ୍ୟ ଐତିହାସିକ ପ୍ରମାଣ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚ୍ୟାନେଲକୁ ଦେଖୁଥିବାରୁ। ଜୟ ଜଗନ୍ନାଥ।